ଦିନକୁ ଦିନ ବଢ଼ୁଛି କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ। ମହାମାରୀର ଏହି ପ୍ରକୋପରେ ଅନେକ ଦେଶ ବି ଏବେ ଫସିଗଲେଣି। ଦିନକୁ ଦିନ ସଂକ୍ରମଣ ତ ବଢ଼ୁଛି, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଏମିତିରେ ସାରା ବିଶ୍ୱରେ ଟୀକାକରଣ ବି ଜୋରଦାର ପର୍ଯ୍ୟାୟରେ ଚାଲିଛି। ତଥାପି ବି ୟୁଏନ୍ରେ ମୁଖ୍ୟ ସଚିବ ଗୁଟାରେସ୍ ଭାରତର ନୀତିକୁ ପ୍ରଶଂସା କରୁଥିବା ବେଳେ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଯେଉଁ ନୈତିକତାର ବାର୍ତ୍ତା ଛାଡ଼ିଛନ୍ତି, ଏହି ନୈତିକତାର ବାର୍ତ୍ତାକୁ ନେଇ ଏବେ ଘମାସାନ ପ୍ରଶ୍ନବାଚୀ ଉଠିଛି। ଗୁତାରେସ୍ ଏମିତି ବୟାନ କାହିଁକି ଦେଲେ? ଗୁତାରେସ୍ ଏମିତି କହିବା ପଛରେ ଉଦ୍ଦେଶ୍ୟ କ'ଣ? ଯେତିକି ବି ସମର୍ଥିତ ସୂତ୍ରରୁ ଖବର ମିଳିଛି କି ଏହି ଟୀକା ଯେତେବେଳେ ଉତ୍ପାଦ ହେଉଛି, ଏହା କଳା ବଜାରର ରୂପ ନେଉଛି। ଅର୍ଥାତ୍ ଯେଉଁ ଦେଶମାନଙ୍କରେ ଆର୍ଥିକ ଏବଂ ସମୃଦ୍ଧି ରହିଛି, ସେମାନେ ପର୍ଯ୍ୟାପ୍ତ ପରିମାଣରେ ଏହି ଟୀକାକୁ କିଣୁଥିବାର ପ୍ରୟାସ କରୁଛନ୍ତି। ଫଳରେ ଟୀକା ଯେଉଁମାନେ ନିର୍ମାଣ କରୁଛନ୍ତି, ସେମାନେ ପ୍ରଥମେ ଏହି ଦେଶମାନଙ୍କୁ ଦେବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯାହା ବଳିବ ତାହା ଛୋଟ ଛୋଟ ଆର୍ଥିକ ଅନଗ୍ରସର ଦେଶମାନଙ୍କୁ ପଠାଯିବ। ଏମିତିରେ ସାରା ବିଶ୍ୱରେ ଏକ ପକ୍ଷପାତିତାର ସମୟ ବ୍ୟାପିବାରେ ଲାଗିଛି। ଏହି ହିସାବରେ ଗୁତାରେସ୍ କହିଛନ୍ତି କି କୋଭିଡ ମହାମାରୀ ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛି, ଏଥିରେ ନୈତିକତାର ଆଧାରରେ କାର୍ଯ୍ୟ କରିବାକୁ ପଡ଼ିବ ଦେଶମାନଙ୍କୁ ଏବଂ ଏହା କେମିତି ସମ୍ଭବ ତାହା ଦେଶମାନେ ସ୍ଥିର କରିବେ। ଏମିତି ବି ବିଶ୍ୱରେ ଅନେକ ଦେଶ ରହିଛନ୍ତି ଯେଉଁମାନେ ଆର୍ଥିକ ଦୁର୍ଗତିର ଶିକାର ହୋଇଛନ୍ତି ବା ଆର୍ଥିକ ଅନଗ୍ରସର ଦେଶମାନେ ରହିଛନ୍ତି। ସେମାନଙ୍କ ପର୍ଯ୍ୟନ୍ତ ଏହି ମହାମାରୀରୁ ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ବିକାଶ ଏବଂ ଟୀକାକରଣ କରାଯିବାର ଆବଶ୍ୟକତା ରହିଛି। ଏ ଦିଗରେ ଭାରତର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଗୁତାରେସ୍। ଭାରତ ମଧ୍ୟ ଏହି କୋଭିଡ ଟୀକାର ପ୍ୟାଟେଣ୍ଟ ମୁକ୍ତ ପାଇଁ ଦାବି କରି ଆସିଥିଲା। ଏହା ଅର୍ଥ ଯେଉଁ ଦେଶମାନେ ଏହାକୁ କିଣିପାରିବେ ନାହିଁ, ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଟୀକା ଯୋଗାଇ ଦିଆଯିବାର ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଭାରତର ଏହି ରଣନୀତିକୁ ପ୍ରଶଂସା ନକରି ରହିପାରୁନାହାନ୍ତି ଗୁତାରେସ୍। ସବୁଠୁ ବଡ଼ କଥା, ଏବେ ବି କୋଭିଡ ପର୍ଯ୍ୟାୟକୁ ଚିନ୍ତା କଲେ ଏବେ ସମୟ ସମାଜକୁ ଲକଡାଉନ କରିବାର ନୁହଁ, ମହାମାରୀକୁ ଲକଡାଉନ କରି ରଖିଦିଆଯିବାର। ତେଣୁ ଏ ଦିଗରେ ଦେଶମାନେ ପର୍ଯ୍ୟାପ୍ତ ପରିମାଣର ଚେଷ୍ଟା କରିବା ଉଚିତ ବୋଲି ୟୁଏନ୍ର ମୁଖ୍ୟ ସଚିବ ଏହି ବୟାନ ଦେଇଛନ୍ତି। ଅପରପଟରେ ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଯେତିକି ବଢ଼ୁଛି, ରୁଷ ଏବଂ ଚୀନର ସମ୍ପର୍କ ମଧ୍ୟ ସେତିକି ବଢ଼ୁଛି ବୋଲି କୁହାଯାଉଛି। କାରଣ ହତିଆର ବିକି ଜିଡିପି ବଢ଼ାଉଥିବା ରୁଷ ଭାରତର ବଜାରରେ ଯେତେବେଳେ ଆମେରିକାର ପ୍ରବେଶକୁ ଦେଖିସାରିଛି, ସେତେବେଳେ ନିଜର ହତିଆରକୁ ଚୀନ କିଣିବ, ଏହି ବଜାରକୁ ହାତେଇବା ପାଇଁ ରୁଷର ପ୍ରୟାସ ରହିଛି ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟରେ ଏକ ସୂତ୍ରରୁ ଜଣାପଡ଼ିଛି କି ଚୀନ ରଷିଆ ଠାରୁ କ'ଣ S-500 ନେବ କି? ଅପରପଟରେ ଭାରତକୁ ମଧ୍ୟ S-400 ଏପର୍ଯ୍ୟନ୍ତ ରଷିଆ ଦେଇନାହିଁ, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହା ଭାରତକୁ ଡେଲିଭରି ହେବ, ଏ ଦିଗରେ ରଷିଆ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରୁଷର ଏକ ଭୁଲ ରଣନୀତି ରହିଛି। ଏହା ଭାରତକୁ ଯେଉଁ ପ୍ରକାରର ହତିଆର ଯୋଗାଉଛି, ରୁଷ ଚୀନକୁ ମଧ୍ୟ ସେଇଭଳି ହତିଆର ଯୋଗାଉଛି। ତ ଚୀନକୁ କାଉଣ୍ଟର କରିବା ପାଇଁ ଭାରତ ପାଖରେ ସେମିତି କୌଣସି ତୋଡ଼ ରହୁନାହିଁ। ଏହି ଦିଗରେ ଏବେ କୁହାଯାଉଛି କି ଭାରତ କ'ଣ ପ୍ରକୃତରେ ଆମେରିକାରୁ ବମ୍ବର୍ସ କିଣିବ? ଏମିତି ବି ପୃଥିବୀରେ ତିନୋଟି ଦେଶ ପାଖରେ ବମ୍ବର୍ସ ରହିଛି, ରୁଷ, ଚୀନ ଏବଂ ଆମେରିକା। ଚୀନ ତ ଇତିମଧ୍ୟରେ H-20 ବମ୍ବର୍ସ ତିଆରି କରିବା ପାଇଁ ଲାଗିପଡ଼ିଛି ବୋଲି ଜଣାପଡ଼ୁଛି। ଯେମିତିକି H-20 ବିଷୟରେ କୁହାଯାଉଛି କି ଏହା ଷ୍ଟେଲ୍ଥ ଏବଂ ଅତ୍ୟନ୍ତ ଘାତକ, କିନ୍ତୁ ପ୍ରକୃତରେ ଏହାର ପରୀକ୍ଷଣ ଏବଂ ଏହାର ସଫଳତା ଉପରେ କୌଣସି ଆଧିକାରିକ ବୟାନ ଏପର୍ଯ୍ୟନ୍ତ ଆସିନାହିଁ। ଏହାର ସ୍ୱରୂପ କେମିତି ଏବଂ ଏହା କେମିତି କାର୍ଯ୍ୟ କରିବ, ଏହା ମଧ୍ୟ ଆସିନାହିଁ। ଏରୋ ଇଣ୍ଡିଆ ଶୋ 21ରେ ଆମେରିକା ତାର ବମ୍ବର୍ସକୁ ପ୍ରଦର୍ଶନ କରିଥିଲା। ଏ ଦିଗରେ ଭାରତ ମଧ୍ୟ ଉତ୍ସାହୀ ଅଛି। ଏଭଳି ଏକ ବମ୍ବର୍ସ ନିହାତି ଭାରତ ପାଇଁ ଆବଶ୍ୟକ, ଯିଏକି ଚୀନକୁ କାଉଣ୍ଟର କରିବା ପାଇଁ ସମର୍ଥ ହୋଇପାରିବ। ଏ ଦିଗରେ ଭାରତର ପ୍ରୟାସ ତ ଜାରି ରହିଛି, କିନ୍ତୁ ପ୍ରକୃତରେ ଭାରତ କ'ଣ ବମ୍ବର୍ସ କିଣିବ କି? ଏ ଦିଗରେ ମଧ୍ୟ ଆଧିକାରିକ ବୟାନ ଏପର୍ଯ୍ୟନ୍ତ ଆସିନାହିଁ। ଅବଶ୍ୟ ଭାରତ ପାଖରେ ଅଗ୍ନି ସିରିଜର କଣ୍ଟିନେଣ୍ଟାଲ ମିସାଇଲ ରହିଛି, କିନ୍ତୁ ଏଗୁଡ଼ିକ ଥରେ ଛାଡ଼ିଦେଲା ପରେ ଏମାନେ ନିଶାନାକୁ ହିଟ୍ ତ କରିବେ। କିନ୍ତୁ ବମ୍ବର୍ସର ଏକ ସ୍ୱତନ୍ତ୍ର ଏବଂ ଗୁରୁତ୍ୱ ରହିଛି। ଏହା ଅର୍ଥ ହେଲା ଶେଷ ପର୍ଯ୍ୟନ୍ତ ଏହା ଆଦେଶର ଅପେକ୍ଷାରେ ରହିଥାଏ। ଅର୍ଥାତ୍ ବମ୍ବର୍ସକୁ ଶେଷ ମୁହୂର୍ତ୍ତରେ ବି ବାତିଲ କରିଦିଆଗଲେ ଏହା ନିର୍ଦ୍ଦିଷ୍ଟ ଜାଗାକୁ ଫେରିଆସିପାରେ। ତେଣୁ ଏଭଳି ଏକ ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ହୋଇଥିବା ବମ୍ବର୍ସକୁ ଭାରତ ଆଣିବ କି ନାହିଁ? ନିକଟରେ ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ରଷିଆ ଗସ୍ତ କରିଥିଲେ। ଏଥିରେ ରଷିଆ ଏବଂ ରଷିଆର ଯେଉଁ ମନ୍ତ୍ରୀ ରହିଛନ୍ତି ସର୍ଗି ଲାଭରୋଭ, ହର୍ଷବର୍ଦ୍ଧନଙ୍କ ସହ ତାଙ୍କର ବୈଠକ ମଧ୍ୟ ହୋଇଥିଲା। ଏବେ ଭାରତ ରଷିଆ ଭିତରେ ମଧ୍ୟ ନିବେଶ କରିବାର ପ୍ରତିଶ୍ରୁତି ଦେଇଛି। ଉଭୟ ଦିଗର ବ୍ୟାପାରିକ ସଂସ୍ଥାକୁ ବଢ଼ାଇବାକୁ ହେଲେ ଭାରତ ରଷିଆ ଭିତରେ ମଧ୍ୟ କାର୍ଯ୍ୟ କରିବ ଏବଂ ରଷିଆ ମଧ୍ୟ ଏହା ଚାହୁଁଛି। କାରଣ ରଷିଆ ନିଶ୍ଚିତ ଭାବରେ ଜାଣିସାରିଛି କି ଚୀନକୁ ଅଧିକ ପ୍ରଶ୍ରୟ ଦେଲେ ଏହା ରଷିଆ ପ୍ରତି ମଧ୍ୟ ବୁମେରାଙ୍ଗ ସାବ୍ୟସ୍ତ ହେବ। କାରଣ ଆଗରୁ ଏମିତି ନଜିର ରହିଛି କି ରାତି ଅଧିଆ ମଧ୍ୟ ଚୀନ ରଷିଆ ଉପରେ ଆକ୍ରମଣ କରିଛି ଏବଂ କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିଚାଲିଛି। ଏହି ଦୃଷ୍ଟିକୋଣରୁ ଭାରତ ସହ ରଷିଆର ବନ୍ଧୁତ୍ୱ ରହିଥିଲା ଏବଂ ରହିବ ବୋଲି ମଧ୍ୟ ଆଶା ପୋଷଣ କରାଯାଉଛି। ତେବେ ବମ୍ବର୍ସ ଭାରତକୁ ଆସିବ କି ନାହିଁ, ଏ ଦିଗରେ କୌଣସି ଆନୁଷ୍ଠାନିକ ଚର୍ଚ୍ଚା ନହେଲେ ବି ଲଏଡ୍ ଅଷ୍ଟିନ୍, ଯିଏକି ଆମେରିକାର ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀ, ଭାରତ ଗସ୍ତରେ ଆସୁଛନ୍ତି। ଏହା ପରେ ପରେ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସହ ବୈଠକ କଲା ପରେ ଅନେକ ପ୍ରତିରକ୍ଷା ଡିଲ୍ ବିଷୟରେ କଥାବାର୍ତ୍ତା ମଧ୍ୟରେ ଏହି ବମ୍ବର୍ସର କଥାବାର୍ତ୍ତା ବା ଏହାର ଚର୍ଚ୍ଚା ହୋଇପାରେ ବୋଲି ମଧ୍ୟ କେତେକ ସୂତ୍ରରୁ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।